ସଡ଼କ ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ଚିକିତ୍ସାଳୟ ପହଞ୍ଚାଇଲା ସଂକଳ୍ପ ପରିବାର। ବରଗଡ଼ ସହର ଉପଖଣ୍ଡ ତେନ୍ତୁଳା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବରଗଡ଼କୁ ପହଞ୍ଚାଇବା ପରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କାର୍ଯ୍ୟରତ ଡାକ୍ତର ଭୀମସାର ବୁର୍ଲାକୁ ରେଫର କରିଥିଲେ। ମାତ୍ର ତାଙ୍କ ମଧ୍ୟରୁ ଜଣେ ତେନ୍ତୁଳା ନିବାସୀ ହୋଇଥିବା ବେଳେ ତାଙ୍କ ପରିବାର ଲୋକେ ତାକୁ ଭୀମସାର ନେଇକି ଯାଇଥିଲେ, କିନ୍ତୁ ଅନ୍ୟ ଜଣେ ଭୋକ୍ତା କଣ୍ଠିପାଳି ଗ୍ରାମର ହୋଇଥିବା ବେଳେ ତାଙ୍କର କେହି ସମ୍ପର୍କୀୟ ସେଠାରେ ଉପସ୍ଥିତ ନଥିବାରୁ ତାଙ୍କୁ ବୁର୍ଲା ନେଇଯିବା ପାଇଁ କୌଣସି ଲୋକେ ଆଗ୍ରହ ପ୍ରକାଶ କରିନଥିଲେ। ଏପଟେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ପ୍ରବଳ ରକ୍ତସ୍ରାବ ହୋଇଥାଏ। ତାର ଶରୀରରେ ଅମ୍ଳଜାନର ପରିମାଣ କମି କମି ଯାଉଥାଏ। ଏପରି ସମୟରେ ସଂକଳ୍ପ ପରିବାର ସଦସ୍ୟ ସୁବ୍ରତ ଭୋଇ ଓ ନୀଲେଶ ପ୍ରଧାନ ଉଭୟ 108 ଆମ୍ବୁଲାନ୍ସ ସାହାଯ୍ୟରେ ଆହତ ଯୁବକଙ୍କୁ ବୁର୍ଲା ପହଞ୍ଚାଇଥିଲେ। ସଠିକ ସମୟରେ ଚିକିତ୍ସାଳୟକୁ ପହଞ୍ଚାଇଥିବାରୁ ଯୁବକର ଜୀବନ ବଞ୍ଚି ପାରିଥିଲା। ଦୁର୍ଘଟଣାସ୍ଥଳରେ ପଡ଼ି ରହିଥିବା ମୋବାଇଲ, ଟଙ୍କା ଓ ମନିପର୍ସକୁ ଉଚିତ ଅନୁସନ୍ଧାନ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା ସଂକଳ୍ପ ପରିବାର। ମଧ୍ୟରାତ୍ରିରେ ବିନା କିଛି ଭାବି ନିସ୍ୱାର୍ଥପର ଭାବରେ ସଂକଳ୍ପ ପରିବାର ଦୁଇ ଜଣ ସଦସ୍ୟ ଆହତ ଯୁବକଙ୍କୁ ଚିକିତ୍ସାଳୟ ନେବାକୁ ଆଗେଇ ଆସିଥିଲେ, ଯାହାଫଳରେ ଯୁବକଟିର ଜୀବନ ରକ୍ଷା ହୋଇପାରିଥିଲା। ଏପରି ସଦସ୍ୟମାନଙ୍କ ପାଇଁ ସଂକଳ୍ପ ପରିବାର ଗର୍ବ ଅନୁଭବ କରେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।